ବିଜୁ ଜନତା ଦଳର ସରକାର 24 ବର୍ଷ ଚାଲିଲା, ତାଙ୍କ ଅମଳରେ ଯେତିକି ଚାଷୀ ମୃତ୍ୟୁ ହେଇଛନ୍ତି ସେ ରେକର୍ଡ ନିଜେ ରଖିଛନ୍ତି ନା ନାଇଁ? ସେ ରେକର୍ଡ ନିଜେ ରଖନ୍ତୁ ନା, ନିଜେ ରଖନ୍ତୁ, ତାପରେ ଆସିକି କଥା କହିବେ ସେମାନେ। ନିଶ୍ଚିତ ଭାବରେ ଏଇଟା ଗୋଟେ ହାସ୍ୟାସ୍ପଦ କଥା, ତାଙ୍କ ମୁହଁରୁ ଏ ପାଟି ପିଟିବାଟା, ଚାଷୀମାନଙ୍କ ପାଇଁ କାନ୍ଦିବାଟା, ଇଏ ଓନ୍ଲି ମିଡିଆ ମାଇଲେଜ ଅର ପବ୍ଲିକ ଆଟେନସନ ନେବା ପାଇଁ ଇଏ ଗୋଟେ ଚକ୍ରାନ୍ତ କରିଛନ୍ତି। ଦେଖନ୍ତୁ, କିଏ 24 ବର୍ଷ ଶାସନ କରୁଥିଲା, ୟା ପୂର୍ବରୁ ଆମକୁ ଆଜି କି 15 ମାସ ହଉଛି ଓଡ଼ିଶାରେ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ସରକାରକୁ 15 ମାସ ହଉଛି। 15 ମାସ ଭିତରେ କୃଷକଙ୍କ ପାଇଁ ସିଏମ କିଷାନ ଯୋଜନା କରାହେଇଛି, କୃଷକମାନଙ୍କ ପାଇଁ ଏମଏସପି ସବସିଡି ନିଜସ୍ୱ ସରକାରଙ୍କର ରାଜସ୍ୱ, ଓଡ଼ିଶା ସରକାର ରାଜସ୍ୱର 800 ଟଙ୍କା ଦିଆହେଇଛି, 3100 ଟଙ୍କା କରାଗଲା। ଚାଷୀ ହିତରେ ଭଲ ପାଗ ମଧ୍ୟ ଅନୁକୂଳ ହେଇଛି, ବର୍ଷା ଲୋକ ଗତ ବର୍ଷ ଭଲ ଚାଷରୁ ଭଲ ପଇସା କମେଇଛନ୍ତି, ଆଉ ଚାଷୀମାନଙ୍କୁ ସବୁ ପ୍ରକାର ସହାୟତା କରାହେଇଛି। ଇଏ ସାରର ଅଭାବ ନାହିଁ। ଯୋଉ କଥା ସେମାନେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି ଯେ ସାରର ଅଭାବ ବି ହଉଛି, ସେ ଆଲୋଚନାକୁ ଆସନ୍ତୁ ନା, ସାରର ଅଭାବ ହେଇଛି କେତେ, କୋଉ ଜିଲ୍ଲାକୁ ଯାଇଛି, ତା ଡାଟା ବେଶ ତ ପାଇଥାନ୍ତେ ନା ସେମାନେ। କିନ୍ତୁ ସେମାନେ ତାଙ୍କର ଗୋଟେ ବିରୋଧୀଙ୍କର ଗୋଟେ ଚକ୍ରାନ୍ତ ଚାଲିଛି। ସେମାନେ ବିଜେଡି ବାଲେ ୱିଥ୍ କଂଗ୍ରେସ ବାଲେ ଇଏ ଉଭୟ ମିଶିକି ହାଉସକୁ ଚଲେଇ ନ ଦେବା ପାଇଁ ଇଏ ଗୋଟେ ତାଙ୍କର ଷଡ଼ଯନ୍ତ୍ର ଚଲେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।